ପଦବୀ ବଦଳୁଛି, ଦାୟିତ୍ୱ ବଢ଼ୁଛି, ହେଲେ ବଢ଼ୁନି ଦରମା। ଚାକିରି ବଜାରରେ ଏବେ ବଡ଼ ଟାଇଟେଲ୍, କମ୍ ଦରମାର ଏକ ନୂଆ ଟ୍ରେଣ୍ଡ। ନାଁ ଶୁଣିବାକୁ ବଡ଼, ପଦବୀ ଦେଖିବାକୁ ଆକର୍ଷଣୀୟ, କିନ୍ତୁ ପେ ସ୍ଲିପ୍ରେ ତାହାର ପ୍ରଭାବ ନାହିଁ। ଇଣ୍ଡିଡ୍ର ନୂଆ ରିପୋର୍ଟ ଏହି ଚିନ୍ତାଜନକ ଚିତ୍ରକୁ ସାମ୍ନାକୁ ଆଣିଛି।
ପ୍ରତି 10 ଜଣରେ 6 ଜଣ ପେସାଦାରଙ୍କ ମତ, ପଦବୀ ଅନୁଯାୟୀ ମିଳୁନି ଦରମା। ଇଣ୍ଡିଡ୍ର ହାୟରିଂ ଟ୍ରାକର ରିପୋର୍ଟ ଅନୁସାରେ ଭାରତର 1211 ନିଯୁକ୍ତିଦାତା ଓ 2533 କର୍ମଚାରୀଙ୍କ ମତାମତକୁ ନେଇ ହୋଇଥିବା ସର୍ଭେରେ ପ୍ରାୟ 80% କର୍ମଚାରୀଙ୍କ ନଜରରେ ବଡ଼ ଟାଇଟଲ କିନ୍ତୁ କମ୍ ଦରମା ଏବେ ଚାକିରିର ବଜାରରେ ସାଧାରଣ କଥା ହୋଇଗଲାଣି। ଅର୍ଥାତ୍ ଦାୟିତ୍ୱ, ଅଭିଜ୍ଞତା ତୁଳନାରେ ଅନେକ ସମୟରେ ପଦବୀକୁ ଅଧିକ ଗ୍ଲାମରସ୍ କରାଯାଉଛି, ହେଲେ ସେହି ତୁଳନାରେ ଦରମା ବଢ଼ାଯାଉ ନାହିଁ। ଆହୁରି ଚକିତ କରିବା ଭଳି କଥା ହେଲା, ଗତ 2 ବର୍ଷରେ ପଦବୀ ବଦଳିଥିବା ପ୍ରତି 3 ଜଣ କର୍ମଚାରୀଙ୍କ ମଧ୍ୟରୁ ଜଣକ ଦରମା ଆଦୌ ବଢ଼ିନାହିଁ କିମ୍ବା 5%ରୁ ବି କମ୍ ବଢ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ୍ୟାରିୟରରେ ଟାଇଟଲର ଗୁରୁତ୍ୱ ନାହିଁ କି? ନା, ଗୁରୁତ୍ୱ ନିଶ୍ଚୟ ଅଛି। 70% କର୍ମଚାରୀ କହିଛନ୍ତି, ଭବିଷ୍ୟତ କ୍ୟାରିୟରର ସୁଯୋଗ ପାଇଁ ଚାକିରିର ପଦବୀ ଗୁରୁତ୍ୱପୂର୍ଣ୍ଣ। ଏପରିକି 73%ଙ୍କ ମତରେ ଏକ ଭଲ ଟାଇଟଲ ଭବିଷ୍ୟତ ନିଯୁକ୍ତିଦାତାଙ୍କ ନଜରରେ ପ୍ରୋଫାଇଲକୁ ଆହୁରି ଶକ୍ତିଶାଳୀ କରିଥାଏ। ହେଲେ ଚାକିରି ବଦଳାଇବା ବେଳେ ପ୍ରଫେସନାଲଙ୍କ ମନ କିନ୍ତୁ ଅଧିକ ଦରମା ଚାହୁଁଛି। 52% କର୍ମଚାରୀଙ୍କ ପସନ୍ଦ ବଡ଼ ଟାଇଟଲ ନୁହେଁ, ଅଧିକ ଦରମା। ଅନ୍ୟପଟେ କମ୍ପାନୀଗୁଡ଼ିକ ମଧ୍ୟ ଏହି ବଡ଼ ଟାଇଟଲକୁ ରଣନୀତି ଭାବେ ବ୍ୟବହାର କରୁଛନ୍ତି। 57% ନିଯୁକ୍ତିଦାତାଙ୍କ ମତରେ ଅଧିକ ସିନିୟର କିମ୍ବା ଆକର୍ଷଣୀୟ ପଦବୀ ଦେଇ ଦକ୍ଷ କର୍ମଚାରୀଙ୍କୁ ଆକର୍ଷିତ କରି ରଖାଯାଉଛି। ଟାଇଟଲ ଯେତେ ବଡ଼ ହେଉ, ଦରମା ଯଦି ସେହି ଅନୁପାତରେ ନ ବଢ଼େ, ତେବେ ପଦବୀ କେବଳ ପରିଚୟ ହୋଇ ରହିଯିବ। ହେଲେ କର୍ମଚାରୀ ଚାହୁଁଛନ୍ତି ବଡ଼ ଟାଇଟଲ ନୁହେଁ, ଦାୟିତ୍ୱ ଅନୁଯାୟୀ ବଡ଼ ଦରମା।